ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 391 ଜଣ ଆକ୍ରାନ୍ତ। ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ ଯାଇ 400 ପାଖାପାଖି ପହଞ୍ଚିଲାଣି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗିନି। ଡେଙ୍ଗୁ ସଂକ୍ରମଣ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି ପକ୍ଷରୁ କୁହାଯାଇଛି, ଡେଙ୍ଗୁ ମଶା ଜନ୍ମ ହୋଇଥିବା 464ଟି ଜାଗା ଚିହ୍ନଟ କରାଯାଇଛି। ମଶା ଜନ୍ମ ହୋଇଥିବା 1093ଟି ସ୍ଥାନକୁ ନଷ୍ଟ କରାଯାଇଛି। ରାଜଧାନୀରେ ଆମେ ଦେଖୁଛେ ଯେ କରୋନା ତାର କାୟା ବିସ୍ତାର କରିଛି, ଆଉ ତାରି ଭିତରେ ଡେଙ୍ଗୁ ମଧ୍ୟ ଲୋକଙ୍କୁ ଡରାଇବା ଆରମ୍ଭ କଲାଣି। ବର୍ତ୍ତମାନ ସୁଦ୍ଧା 391 ଜଣ ଆକ୍ରାନ୍ତ କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି। ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର ଅଞ୍ଚଳ ଡେଙ୍ଗୁ ମଶାଙ୍କ ପାଇଁ ଅଧିକ ଆତଙ୍କ ସୃଷ୍ଟି କରୁଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଦେଖିବା ପାଇଁ ମିଳୁଛି। ତେଣୁ 15 ଦିନ ଭିତରେ, 15 ଦିନ ତଳେ ଯେଉଁ ସଂଖ୍ୟା 20 ଥିଲା, ଏବେ ତାହା 400କୁ ଆସିଲାଣି। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଡେଙ୍ଗୁ ମଶା କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ, କେଉଁ ନର୍ଦ୍ଦମା, କେଉଁ ନାଳ, କେଉଁ ଅଞ୍ଚଳରେ ଅଛନ୍ତି, ତାକୁ ଦେଖି ସେଗୁଡ଼ିକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ତାର ଲାର୍ଭା, ତାର ସେ ମଶା ଗୁଡ଼ିକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ମଶା ଜନ୍ମ ହୋଇଥିବା 464ଟି ଜାଗା ଭିତରୁ କିଛି ଜାଗାକୁ ନଷ୍ଟ ମଧ୍ୟ କରାଗଲାଣି।